ଅକ୍ଲାନ ମୋର ଛୋଟବେଳୁ ସ୍କୁଲରୁ ଡିଏଭିରୁ, ମାନେ 6 କ୍ଲାସ୍ରୁ ଆମେ ସାଙ୍ଗ। ଆଉ ବହୁତ ମୋ ସହିତ ସେ କ୍ଲୋଜ୍। ଆମେ କଲେଜ ଆଉ ମାନେ ପୁରା ଟାଇମ୍ ଆମେ ବହୁତ ସ୍ପେଣ୍ଡ କରୁ ସ୍କୁଲ ପରେ ତା ଘରେ, ତାପରେ ତା ଘରେ ମାନେ ସବୁବେଳେ ଆମେ। ତାପରେ ମାନେ ଆଣ୍ଟିଙ୍କର ଡେଥ୍ ହେଲା 6 କ୍ଲାସ୍ରେ, ସେ ଟିକେ ମାନେ ଅପସେଟ୍, ସବୁବେଳେ ଅପସେଟ୍ ରହିବ। ତାପରେ ଆମର ଅଙ୍କଲଙ୍କର ଡେଥ୍ ହେଲା, 1 ଇୟର୍ ହେଇଗଲା। ତ ଜାନୁଆରୀ 11ରେ କଲ୍ ଆସିଲା ମୋତେ, ଅଙ୍କଲଙ୍କର ଡେଥ୍ ହେଲା। ଅଙ୍କଲ ମାନେ ମୋ ସହିତ ବହୁତ ଫ୍ରେଣ୍ଡଲି। ଆଉ ତାଙ୍କ ଘର ଭିତରେ ଅମ୍ଲାନ ଭାଇ, ମୁଁ, ରିକି, ମାନେ ଅକ୍ଲାନ ଆକ୍ଚୁଆଲି ମାନେ ବହୁତ ଫ୍ରେଣ୍ଡଲି। ତାଙ୍କ ଘର ଭିତରେ ସମସ୍ତେ, ଅଙ୍କଲ କିଛି ବି ହେଇଯିବ, ରିକିର କିଛି ବି, ମାନେ ଆମର କିଛି ବି ହେଇଯିବ, କିଛି ବି କଲ୍ କରିବୁ, ସାଙ୍ଗେ ସାଙ୍ଗେ ହେଲ୍ପ, ବହୁତ ହେଲ୍ପଫୁଲ୍ ସେମାନେ। ଆଉ ଏମିତି ହଠାତ୍ କଲ୍ ଆସିଲା ଆଜି ରାତି 1:30ରେ ମୋତେ ଯେ ସାଙ୍ଗର ଡେଥ୍ ହେଇଯାଇଛି। ତାପରେ ମୁଁ ଏମିତି ଜାଣିଲାଠୁ କଲ୍ କଲି ଅମ୍ଲାନ ଭାଇକୁ। ଅମ୍ଲାନ ଭାଇ କହିଲେ, ଆସନା ଭୁବନେଶ୍ୱର ସତୀଚଉରା ପାଖରେ ସେଇଠି ଥା, ଆମେ ସେଇଠିକି ନେଇକି ଯାଉଛୁ। ତ ସକାଳୁ ସକାଳୁ ମୁଁ ମୋ ସାଙ୍ଗମାନଙ୍କୁ କଲ୍ କରି ଯାଇକି ପହଞ୍ଚିଲି।
ଦେଖିଲେ ଏ ଅବସ୍ଥା କେମିତି ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗିଲା, କାରଣ ଆମେ ସବୁବେଳେ ଏକାଠି ସ୍କୁଲ ବେଳଠୁ ଅବି ତକ, ମାନେ ଅବି ଯାଏ ଆମେ ଏକାଠି ସ୍ପେଣ୍ଡ କରିବାର ସବୁ ଟାଇମ୍, ବୁଲିବାର, ଖାଇବା ପିଇବା। ଅକ୍ଲାନ ବହୁତ ନେଚରରୁ ବହୁତ ଭଲ, ସମସ୍ତଙ୍କୁ ଭଲ ପାଇବା ଦିଏ ଆଉ ବହୁତ ବହୁତ ହେଲ୍ପିଂ, ସମସ୍ତଙ୍କ ସହିତ ହେଲ୍ପିଂ। ଯିଏ କିଛି ବି କହିଦେବ, ଅନନୋନ୍ ପର୍ସନ୍ ବି କିଏ ଆସିକି କିଛି ହେଲ୍ପ ମାଗିବ, ସେ କରିବ। ଆଉ ବହୁତ ହେଲ୍ପଫୁଲ୍ ପିଲାଟା। ଆଉ ଅଙ୍କଲଙ୍କ ଡେଥ୍ ପରଠୁ ସେ ଭୁବନେଶ୍ୱର ଯେତେବେଳେ ସିଫ୍ଟ କରିଗଲା, ତ ମୁଁ ଏତେ ଆଉ ମିଶାମିଶି ହେଇପାରିଲାନି। ତ ଯେବେ ବି ଆସେ କଲ୍ କରେ ମୋତେ।
ଥିଲା ବୋଲି ଆଉ ଜାଣିଥିଲେ ଆପଣ?
ଦେହ ଖରାପ ଥିଲା ତାର, ମାନେ ସବୁବେଳେ ଡିପ୍ରେସନ୍ରେ, କାହାକୁ କିଛି କହିଲାନି ଦେହ ଖରାପ ହେଲା, କ'ଣ ହେଲା। ତାପରେ କ'ଣ ଚେକଅପ୍, ମୁଁ ଖାଲି ଶୁଣିଥିଲି ଦେହ ଖରାପ ଅଛି ବୋଲି, କାରଣ ଭୁବନେଶ୍ୱରରେ ରହିଲା, ମୁଁ କଟକରେ ରହିଲି। ଏବେ ବର୍ଷେ ରିସେଣ୍ଟ ହେବ ଅମ୍ଲାନ ଏଇ ଯେଉଁ ଅଙ୍କଲଙ୍କ ଡେଥ୍ ପରଠୁ। ତ ଯେତେବେଳେ ଦେହ ଖରାପ ହେଲା, ମୁଁ ଭାବିଲି କ'ଣ କିଛି ହେଇଥିବ। ହଠାତ୍ ରାତି 1:30ରେ ମୋତେ କଲ୍ ଆସିଲା ଯେ କହୁଛନ୍ତି ଡେଥ୍ ହେଇଗଲା ବୋଲି। ମୁଁ ବି କିଛି ବିଲିଭ୍ କରିପାରିଲିନି। ତାପରେ ମୁଁ ବହୁତ ମିସ୍ କରିବି। ସବୁବେଳେ ଦିନ ରାତି ଆମେ ସବୁବେଳେ ଏକାଠି ସ୍ପେଣ୍ଡ କରୁଥିଲୁ ସ୍କୁଲରେ, କଲେଜରେ, ତା ଘରେ। ମୋର ସବୁବେଳେ ଅଙ୍କଲ, ମୁଁ, ଅମ୍ଲାନ ଭାଇ, ମାନେ ରାତିରେ ତାସ ବସି ଖେଳିବା, ଏନ୍ଜୟ କରିବା, ଖାଇବା ପିଇବା ଏକାଠି, ସବୁ ଜିନିଷ। ବହୁତ ମିସ୍ କରିବି ତାକୁ।